ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ସାରା ଦେଶର ରାଜନୈତିକ ବାତାବରଣକୁ ଦୋହଲାଇ ଦେଇଛି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବିଜୟ ହାସଲ କରିବ, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ରାଜସ୍ଥାନ, ମଧ୍ୟପ୍ରଦେଶ ସହିତ ଛତିଶଗଡ଼କୁ ବି ଦଖଲ କରିନେଇଛି ବିଜେପି। କେବଳ ବିଜୟ ପାଇନାହିଁ, ଏହି ତିନିଟି ଯାକ ରାଜ୍ୟରେ ବିପୁଳ ସମର୍ଥନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମଧ୍ୟପ୍ରଦେଶରେ ବିଜେପି 162ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 62 ଏବଂ ଅନ୍ୟାନ୍ୟ ଗୋଟିଏ ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 68, ବିଏସ୍ପି 2 ଏବଂ ଅନ୍ୟାନ୍ୟ 13ଟି ଆସନରେ ବିଜୟ ଲାଭ କରିଛନ୍ତି। ଛତିଶଗଡ଼ରେ ବୋଧହୁଏ କେହି ଆକଳନ କରିନଥିଲେ ଯେ ଏଠାରେ ମଧ୍ୟ ବିଜେପି କ୍ଷମତାକୁ ଫେରିପାରିବ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି 24 ନିର୍ବାଚନ ପାଇଁ ମୁଡ୍ ସେଟ୍ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜସ୍ଥାନ ଓ ଛତିଶଗଡ଼ ହାତରୁ ଯାଇଥିଲେ ମଧ୍ୟ ତେଲେଙ୍ଗାନା ଭଳି ଏକ ରାଜସ୍ୱ ଧନୀ ରାଜ୍ୟକୁ ହାତେଇବାରେ ସଫଳ ହୋଇଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ପୂର୍ବରୁ ବୋଧହୁଏ ଏଭଳି ଏକ ପରିବର୍ତ୍ତନ ହେବ ବୋଲି କେହି ଆକଳନ କରିନଥିବେ। ବିଜେପିରୁ ଆସି ତେଲେଙ୍ଗାନା କଂଗ୍ରେସର ସଭାପତି ହୋଇଥିବା ରେୱନ୍ତ ରେଡ୍ଡି ଏହି ମ୍ୟାଜିକ୍ କରିଥିବା ଚର୍ଚ୍ଚା ହେଉଛି। ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ପାୱାରଫୁଲ୍ ଲିଡର କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ଟିଆର୍ଏସ୍ରୁ ବିଆର୍ଏସ୍ ଗଠନ କରି ସାରା ଦେଶରେ ପ୍ରଭାବ ବିସ୍ତାର କରିବାକୁ କେସିଆରଙ୍କର ଯୋଜନା ଫସର ଫାଟିଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ସଫଳତା ହାସଲ କରିଛି ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଲୋକପ୍ରିୟତାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ପାଇଁ 2024 ଲଢ଼େଇ ସହଜ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ବିଜେପି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ, ଏହା ସୁଶାସନର ବିଜୟ। ଏହି ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ହାଟ୍ରିକ୍ ବିଜୟ 2024 ହାଟ୍ରିକ୍ ବିଜୟ ପାଇଁ ସଂକେତ ବୋଲି ଏହି ଅବସରରେ ମୋଦି କହିଛନ୍ତି। ମୋଦି କହିଛନ୍ତି ଦେଶର ଚାରିଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଚାରି ଜାତି ହେଲେ ନାରୀ, ଯୁବଗୋଷ୍ଠୀ, କୃଷକ ଓ ଗରିବ। ମୁଁ ମୋ ମା, ଭଉଣୀ, ଝିଅମାନଙ୍କ ଆଗରେ ପ୍ରଣାମ କରୁଛି। ମୁଁ ମୋର ଯୁବ ବନ୍ଧୁମାନଙ୍କ ସମ୍ମୁଖରେ ଅଛି। ମୁଁ ମୋର କୃଷକ ସହକର୍ମୀଙ୍କ ସମ୍ମୁଖରେ ଅଛି। ସେମାନଙ୍କ ନିଷ୍ପତ୍ତି ଆଗରେ ମୁଁ ମୋର ଗରିବ ପରିବାର ଆଗରେ ପ୍ରଣାମ କରୁଛି। ଏ ନିର୍ବାଚନ ଫଳାଫଳ ଆଉ ଏକ କଥା ସ୍ପଷ୍ଟ କରିଛି ଯେ ଦେଶର ଯୁବବର୍ଗ କେବଳ ବିକାଶ ଚାହୁଁଛନ୍ତି। ତେଲେଙ୍ଗାନାରେ ରେୱନ୍ତ ରେଡ୍ଡି ହୋଇପାରନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ। ଆଜି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ତିନି ହିନ୍ଦୀ ହାର୍ଟଲାଇନ୍ ରାଜ୍ୟରେ କାହା ହାତରେ ଶାସନ ଡୋରି ଦେବ ବିଜେପି? ମଧ୍ୟପ୍ରଦେଶରେ ଶିବରାଜ ନା ଆଉ କିଏ? ରାଜସ୍ଥାନ ପାଇଁ ରେସ୍ରେ 5 ଜଣଙ୍କ ନାଁ ରହିଛି। ଛତିଶଗଡ଼ରେ ରମଣ ସିଂଙ୍କ ନାଁ ଚର୍ଚ୍ଚାରେ ରହିଛି। ଗତକାଲି ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ବିଜେପି ଖୁସି ବ୍ୟକ୍ତ କରିଛି। ଅନ୍ୟ ରାଜ୍ୟର ଫଳ ଦେଖି ଓଡ଼ିଶା ରାଜନୀତି 2024ରେ ୟୁଟର୍ନ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜନସାଧାରଣଙ୍କ ଆଶୀର୍ବାଦ ବିଜେପି ଉପରେ ରହିଛି, ଏଥର ସରକାର ଗଢ଼ିବ ବିଜେପି। ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନରେ ତିନିଟି କଥା ସ୍ପଷ୍ଟ ହୋଇଛି। ପ୍ରଚାର ସର୍ବସ୍ୱ ହେଲେ ଲୋକେ ଭୋଟ ଦିଅନ୍ତି ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ହରିଲୁଟ୍ କରିଥିଲେ, ତାହା ମଧ୍ୟ ଲୋକ ଗ୍ରହଣ କରିନାହାନ୍ତି, ଏକଥା ସ୍ପଷ୍ଟ ହୋଇଛି। ଗରିବ, ମହିଳା, କୃଷକ, ଯୁବ ଜାତିଙ୍କର ଯଦି ବିକାଶ ହେବ, ତାହା ଭାରତର ବିକାଶ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜଷ୍ଟିସ୍ ଟୁ ଅଲ୍କୁ ନେଇ କାମ କରୁଥିବା କହିଛନ୍ତି। ବଙ୍ଗୋପସାଗରରେ ଦଳ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆସନ୍ତାକାଲି ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରେ ଏବେଠାରୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନବନ୍ଦରରେ ପାଣି ପଶିଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ରାଜ୍ୟରେ ବଦଳିଛି ପାଣିପାଗ। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟରେ ବଦଳିଛି ପାଣିପାଗ। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଅନ୍ୟପଟେ ଯଦି କହିବା ତାହେଲେ ବର୍ଷାର ପରିମାଣ ବଢ଼ୁଥିବା ହେତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ତେବେ ବାତ୍ୟା ଓଡ଼ିଶା ଉପକୂଳ ପହଞ୍ଚିବା ବେଳକୁ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରଦୂଷଣ ରୋକିବା କ୍ଷେତ୍ରରେ ବିଦ୍ୟୁତ୍ ଚାଳିତ ଉପକରଣଗୁଡ଼ିକ ଏକ ବହୁତ ବଡ଼ ମାଧ୍ୟମ ପାଲଟିଛି। ଏହା ସହିତ ବିଦ୍ୟୁତ୍ ଅପଚୟ ରୋକି ଏହାକୁ ସଞ୍ଚୟ କିପରି କରିପାରିବା ସେ ନେଇ ମଧ୍ୟ ଏକ ଆହ୍ୱାନ ପାଲଟିଛି। ଏଭଳି ପ୍ରସଙ୍ଗଗୁଡ଼ିକ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଟକ ବାଲିଯାତ୍ରା ପାଲଟିଛି ଏକ ଶ୍ରେଷ୍ଠ ମାଧ୍ୟମ। ବାଲିଯାତ୍ରା ତଳ ପଡ଼ିଆରେ ବିଭାଗ ପକ୍ଷରୁ ଲାଗିଥିବା ଶକ୍ତି ସଂରକ୍ଷଣ ପ୍ରସାର ଅଭିଯାନର ଏହି ଷ୍ଟଲରେ ଶକ୍ତି ସଂରକ୍ଷଣ ନେଇ ଲୋକଙ୍କୁ ଅନେକ ସୂଚନା ପ୍ରଦାନ କରାଯାଉଛି। ଏହା ସହିତ ପିଲାଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଏହି ଷ୍ଟଲରେ ଆୟୋଜିତ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଆସନ୍ତା 22 ତାରିଖ ଯାଏଁ ଏହା ଚାଲିବ। ଏଥର ଅଧିବେଶନରେ 15ଟି କାର୍ଯ୍ୟଦିବସ ରହିଛି। ଏଥର ଅଧିବେଶନରେ 14ଟି ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେସବୁ ମଧ୍ୟରେ ପ୍ରମୁଖ ବିଲ୍ଗୁଡ଼ିକ ହେଉଛି ଗତ ଅଧିବେଶନରେ ସରକାର ଉପସ୍ଥାପନ କରିଥିଲେ। 3ଟି ଅପରାଧିକ ଆଇନ ମଧ୍ୟ ଏଥିରେ ରହିଛି। ବ୍ରିଟିଶ ଅମଳର ଏହି 3 ଅପରାଧିକ ଆଇନକୁ ହଟାଇ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସଂରକ୍ଷଣ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023କୁ ଚଳିତ ଅଧିବେଶନରେ ପାରିତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଭଳି ଆଡଭୋକେଟ୍ ସଂଶୋଧନ ବିଲ୍ 2023, ପ୍ରେସ୍ ଏବଂ ପିରିୟଡିକାଲ ପଞ୍ଜୀକରଣ ସଂଶୋଧିତ ବିଲ୍, ଜାମ୍ମୁ କାଶ୍ମୀର SC/ST ସଂଶୋଧିତ ବିଲ୍, ପୋଷ୍ଟ ଅଫିସ ବିଲ୍ 2023, କେନ୍ଦ୍ରୀୟ GST ସଂଶୋଧନ ବିଲ୍, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ରହିଛି। ଗତକାଲି କଟକ ବାଲିଯାତ୍ରାର ସପ୍ତମ ସନ୍ଧ୍ୟାରେ ରେକର୍ଡ ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନର ଆକଳନ ମୁତାବକ ଗତ ସନ୍ଧ୍ୟାରେ 12 ଲକ୍ଷରୁ ଅଧିକ ଦର୍ଶକ ମେଳାକୁ ଉପଭୋଗ କରିଥିଲେ। ବିଶେଷ କରି ଗତକାଲି ରବିବାର ଥିବାରୁ ଅପରାହ୍ନରୁ ହିଁ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇପଡ଼ିଥିଲା। ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ଜାମ୍ ହୋଇଯାଇଥିଲା। ବିଶିଷ୍ଟ ସଙ୍ଗୀତକାର ଅନୁ ମଲ୍ଲିକ ଓ ତାଙ୍କ ଟିମ୍ ଦ୍ୱାରା ବାଲିଯାତ୍ରାରେ ସଙ୍ଗୀତ ପରିବେଷଣ କରିଥିଲେ। ଆଜି ବାଲିଯାତ୍ରାର ଅନ୍ତିମ ଦିବସ ହୋଇଥିବା ବେଳେ ଲୋକ ଗହଳି ଏବଂ ଦର୍ଶକମାନଙ୍କ ଉତ୍ସାହକୁ ଦେଖି ଏହି ଐତିହାସିକ ମେଳାକୁ ଆଉ 2 ଦିନ ବୃଦ୍ଧି କରିବା ପାଇଁ CMC ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ନିବେଦନ କରାଯାଇଛି। କିନ୍ତୁ ମେଳା ଆଉ ଗୋଟିଏ ଦିନ ବୃଦ୍ଧି ହେବା ନେଇ ପ୍ରଶାସନ ଚିନ୍ତା କରୁଥିବା ବେଳେ ଆଜି ଅପରାହ୍ନ ସୁଦ୍ଧା ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ହାତୀ ନେଲା 2 ଜୀବନ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ଚାଲିଗଲା। ଟାଙ୍ଗୀ ରେଞ୍ଜ ପାରିଓରୋଡ ପଞ୍ଚାୟତ ଜରିଟାପୁଟ ଗ୍ରାମରେ ଘଟିଛି ଅଘଟଣ। ପାଚିଲା ଧାନ ବିଲ ଜଗିଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଟାଙ୍ଗୀ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ସେପଟେ ଗ୍ରାମବାସୀ ଏବଂ ପରିବାର ଲୋକେ ହାତୀ ଆକ୍ରମଣରେ ମୃତ ପରିବାରକୁ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି। ବ୍ରହ୍ମପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଏହି ଖବରକାଗଜ ସାମ୍ବାଦିକଙ୍କୁ ଗୋପାଳପୁର ଥାନା ଅନ୍ତର୍ଗତ ଘରେ ହତ୍ୟା ଅଭିଯୋଗ ହୋଇଛି। ମୃତ ସାମ୍ବାଦିକ ହେଲେ ଜଗନ୍ନାଥ ନାୟକ। ଜଗନ୍ନାଥ ସାମ୍ବାଦିକ ସହିତ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ଜଗନ୍ନାଥ ରହୁଥିବା ଏକ ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘରେ ମୃତଦେହ ପଡ଼ିଥିବା ବେଳେ ବାହାର ପଟୁ ଘର ବନ୍ଦ ରହିଥିଲା। ଜଗନ୍ନାଥଙ୍କ ମୃତଦେହ ନିକଟରେ ଏକ ବଡ଼ ପଥର ପଡ଼ିଛି। ଜଗନ୍ନାଥଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଗୋପାଳପୁର ଥାନା ପୋଲିସ ଏବଂ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାକୁ 4-1ରେ ଜିତିଲା ଭାରତ। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଭାରତ 6 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅର୍ଶଦୀପଙ୍କ ଚମତ୍କାର ଶେଷ ଓଭର ବୋଲିଂ ଭାରତକୁ ବିଜୟ ଦେଇଛି। ଏ ବିଜୟ ସହ ଭାରତ ବିଶ୍ୱକପ୍ର ବଦଲା ନେଇଛି। ମ୍ୟାଚ୍ରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 160 ରନ୍। ଭାରତ ଶ୍ରେୟସ ଆୟାର ସର୍ବାଧିକ 53 ରନ୍ କରିଥିବା ବେଳେ ଅକ୍ଷର ପଟେଲ 31, ଜିତେଶ ଶର୍ମା 24, ଜୟସ୍ୱାଲ 21 ରନ୍ କରିଥିଲେ। 161 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ଖେଳିଥିଲା। ତେବେ ପୂର୍ବ ମ୍ୟାଚ୍ ଭଳି ଅଷ୍ଟ୍ରେଲିଆର ଓପନର ଯୋଡ଼ି ଭାଙ୍ଗିଥିଲେ ସ୍ପିନର ରବି ବିଷ୍ଣୋଇ। ଏହାପରେ ମଧ୍ୟ କଙ୍ଗାରୁ ଦଳ ଆକ୍ରମଣାତ୍ମକ ଖେଳ ଜାରି ରଖିଥିଲା। ତେବେ କ୍ରମାଗତ ୱିକେଟ୍ ପତନ ଦଳକୁ ପରାଜୟ ଦେଇଥିଲା। ଶେଷ ଓଭରରେ ମାତ୍ର 10 ରନ୍ ବାକି ଥିବା ବେଳେ ଅଷ୍ଟ୍ରେଲିଆ ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲା। ନିଜର ହକ୍ ପାଇଁ ଅଭିନବ ଢଙ୍ଗରେ ଆନ୍ଦୋଳନ। 3 ଦିନ ହେଲା ପାଣି ଭିତରେ ଠିଆ ହୋଇ ଶତାଧିକ ପୁରୁଷ ଓ ମହିଳା ନିଜର ଅଧିକାର ମାଗୁଛନ୍ତି। ଶୀତକୁ ଖାତିର ନକରି ଦିନ ରାତି ପାଣି ଭିତରେ ଠିଆ ହୋଇ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ାଠାରେ ଥିବା ଦ୍ୱିତୀୟ ଚିଲିକାରେ। ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହୋଇଥିବା ଗ୍ରାମବାସୀଙ୍କ ଏଭଳି ଅଭିନବ ପ୍ରତିବାଦ ପ୍ରଶାସନକୁ ଚିନ୍ତାରେ ପକାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏକର ପ୍ରତି 50,000 ଟଙ୍କା ଦିଅନ୍ତୁ, ନଚେତ ମରିବୁ ପଛେ ପାଣି ଭିତରୁ ବାହାରିବୁ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। 1970 ବେଳକୁ ରେଙ୍ଗାଲିଠାରେ ଏକ ବୃହତ୍ ଜଳସେଚନ ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା। ଏହି ପ୍ରକଳ୍ପ ଯୋଗୁଁ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ ଦେବଗଡ଼ ଅଞ୍ଚଳର 263ଟି ଗାଁ ବୁଡ଼ି ଅଞ୍ଚଳ ଭିତରେ ରହୁଥିବାରୁ ସେହି ସବୁ ଗାଁଗୁଡ଼ିକୁ ବିସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 1980 ବେଳକୁ ସବୁ ଗାଁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ପ୍ରାୟ 12,000 ପରିବାର ପ୍ରଭାବିତ ହୋଇଥିଲେ। ବିସ୍ଥାପିତ କିଏ କେଉଁଠି ଯାଇ ରହିଲେ ତାର କିଛି ହିସାବ ରହିଲା ନାହିଁ। ସେମାନଙ୍କୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଗଲା ନାହିଁ। କିଛି ବର୍ଷ ପରେ ଲୋକେ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ପ୍ରାୟ 40 ବର୍ଷ ଧରି ସେମାନେ କ୍ଷତିପୂରଣ ଏବଂ ଥଇଥାନ ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ସେପରି 10 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଅଞ୍ଚଳକୁ ଆସି ଲୋକଙ୍କ ଅସୁବିଧା ଦେଖି ଏକର ପ୍ରତି 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ମିଳିପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଗତ 1 ତାରିଖ ଠାରୁ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ତେବେ ପାଲଲହଡ଼ା ଉପଜିଲ୍ଲାପାଳ କହିଛନ୍ତି, ରେଙ୍ଗାଲି ପ୍ରକଳ୍ପ ଶେଷ ହେବା ପରେ ଏଠାରେ ଆଉ କାର୍ଯ୍ୟାଳୟ ନାହିଁ, ସୁକିନ୍ଦାଠାରେ କାର୍ଯ୍ୟାଳୟ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। ଆଲୋଚନା ମାଧ୍ୟମରେ ସମାଧାନ ମଧ୍ୟ କରାଯିବ। ଧାନ ଓ ପନିପରିବା ହବ୍ ସେଣ୍ଟର ବରଗଡ଼ରେ ସହରବାସୀଙ୍କୁ ଏବେ ଘାରୁଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଚିନ୍ତା। ସହରର 19ଟି ୱାର୍ଡର ଯେଉଁ ଗଳିକନ୍ଦିରେ ପାଦ ଦେବେ, କୁଢ଼ କୁଢ଼ ପଲିଥିନ୍ ପ୍ଲାଷ୍ଟିକ୍ ପଡ଼ିଥିବା ଦେଖିବାକୁ ପାଇବେ। ଏହି ପଲିଥିନ୍ ଯୋଗୁଁ ସହରର ମୃତ୍ତିକା ଅବକ୍ଷୟ ହେବା ସହିତ ଡ୍ରେନ୍ଗୁଡ଼ିକ ପୋତି ହୋଇଗଲାଣି। ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପ୍ରତି ୱାର୍ଡରେ ସୁନ୍ଦର ଗୀତ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଉଛି। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳୁଛି। ସହରରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ପୌର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ ମଧ୍ୟ କରାଯାଇଛି। ହେଲେ ଏହି କମିଟି କେବଳ କାଗଜ କଲମରେ ସୀମିତ ରହିଯାଇଛି। ପ୍ରତି ମାସରେ ବରଗଡ଼ ପୌର ପରିଷଦ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସ୍ୱଚ୍ଛ ପରିମଳ ପରିବେଶରେ ସୁଧାର ଆସୁନାହିଁ। ସହରରେ ପଲିଥିନ୍ କଟକଣା ନିୟମ ଫୁ ହୋଇଛି। ଖୋଲା ବଜାରରେ ଠେଲା ହେଉ କିମ୍ବା ଦୋକାନ, ସବୁଠି ଖୋଲମ ଖୋଲା ଚାଲିଛି ପଲିଥିନ୍ ବିକ୍ରି କାରବାର। ଅସାଧୁ ବ୍ୟବସାୟୀଙ୍କ ଗୋଦାମରେ ପ୍ରଚୁର ମାତ୍ରାରେ ପଲିଥିନ୍ ଭରି ରହିଥିବା ଅଭିଯୋଗ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉ ନାହିଁ କି ସହରରେ ପଲିଥିନ୍ ବନ୍ଦ କରିବା ପାଇଁ ସରକାରୀ ନିୟମ ପାଳନ କରାଯାଉ ନାହିଁ। ସେପଟେ ସହରବାସୀ ଅଧିକ ସଚେତନ ହେବା ଜରୁରୀ ଏବଂ ପ୍ରଶାସନ ପକ୍ଷରୁ ଦୋକାନ ବଜାର ଉପରେ ଚଢ଼ଉ କରି ଜୋରିମାନା ଆଦାୟ କରାଯାଉଛି। ଆଗକୁ ନିୟମ ଅଧିକ କଡ଼ାକଡ଼ି କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ପଲିଥିନ୍ ବିକ୍ରି ବନ୍ଦ କରାନଗଲେ ଆଗାମୀ ଦିନରେ ଏହା ଜଟିଳ ସମସ୍ୟା ଭାବେ ଉଭା ହୋଇ ଭୟଙ୍କର ରୂପ ନେବ। ତେଣୁ ପ୍ରଶାସନ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରି ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।